ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅଞ୍ଚଳରେ ଜଣେ ଆଦିବାସୀ ନାବାଳିକା ଝିଅକୁ ଅପହରଣ ସହିତ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକ ଗିରଫ ହୋଇଛି। ଗିରଫ ଯୁବକ ଜଣକ ହେଲେ ମୁରିବାହାଲ ଥାନା ସୁକୁନିପଦର ଗାଁର ସୁକମଣି ଚିରାଗୁନ। କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ ଗତ 11 ତାରିଖ ରାତିରେ ନାବାଳିକା ଝିଅକୁ ଅପହରଣ କରି ନେଇଯାଇଥିଲେ ଯୁବକ। ପରିବାର ଲୋକେ ବହୁତ ଖୋଜାଖୋଜି କଲା ପରେ ନାବାଳିକାକୁ ନ ପାଇ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ କୁମାର ମହାପାତ୍ର ଏହାର ତଦନ୍ତ ଚଳାଇଥିଲେ। ଯୁବକର ଫୋନ୍କୁ ଟ୍ରାକ୍ କରି ନାବାଳିକାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକଙ୍କୁ ଡାକ୍ତରୀ ମାଇନା ପରେ କଣ୍ଟାବାଞ୍ଜି ପୋଲିସ କୋର୍ଟ ଚାଲାଣ କରିଛି।
ଏସ୍ପି ସଞ୍ଜୀବ ସମ୍ପତଙ୍କର ନିର୍ଦ୍ଦେଶ ମତେ ମୁଁ ସେ କେସ୍ର ଇନଭେଷ୍ଟିଗେସନ୍ ନେଇଛି ଏବଂ ଝିଅକୁ ରେସ୍କ୍ୟୁ କରାଯାଇଛି ଏବଂ ପୁଅକୁ ବି ଆପ୍ରିହେଣ୍ଡ କରାଯାଇଛି। ବର୍ତ୍ତମାନ ଆମେ ତାଙ୍କୁ ମେଡ଼ିକାଲ ପାଇଁ ପଠେଇଛୁ କଣ୍ଟାବାଞ୍ଜି ଡାକ୍ତରଖାନାକୁ। ଏହି ବାବଦରେ କଣ୍ଟାବାଞ୍ଜି ଥାନାରେ 296 ନମ୍ବର କେସ୍ ରୁଜୁ ହେଇଛି, ପକ୍ସୋ ଆକ୍ଟ ଲାଗିଛି ଏବଂ ଏଟ୍ରୋସିଟି ବି ଲାଗିଛି। ମେଡ଼ିକାଲ ଏକ୍ଜାମିନେସନ୍ ପରେ ଯେଉଁ ଏକ୍ୟୁଜ୍ ଅଛି ତାକୁ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।